ଦେଖନ୍ତୁ ସାର୍, ଆମ ପଞ୍ଚାୟତରେ ଆମେ ଶୁଣିବାକୁ ପାଉଛୁ 5 ଜଣ କ୍ୟାଣ୍ଡିଡେଟ୍ ହେଉଛନ୍ତି।
କିନ୍ତୁ ଇଲେକ୍ସନ୍ ସମୟରେ ଜଣାପଡ଼ିବ, ଭୋଟର ଯଦି ହେବ ବକ୍ସକୁ ଯିବ।
ଲୋକ ତ ସମର୍ଥନ ଦେବା ପରେ ମୁଁ ଛିଡ଼ା ହେଇଛି। ହଁ।
ଶୁଣନ୍ତୁ, ବର୍ତ୍ତମାନ ଏଇ ରାଜନୀତି ଅନ୍ୟ ପ୍ରକାର।
ଆମର ସମସ୍ୟା ପାଣିର ଅସୁବିଧା ବହୁତ।
ସମସ୍ୟା ବୋଲେ ବିଜୁ ପଟ୍ଟନାୟକ ସମୟରେ ଏଠି ଡ୍ୟାମ୍ଟିଏ ପଡ଼ିଲା। ଡ୍ୟାମ୍ରେ କିନି ଗାଁର ସବୁଯାକ ଜମି ଚାଲିଗଲା। ପ୍ରାୟ ଲୋକ ଭୂମିହୀନ ହେଇକି ଅଛନ୍ତି ଏବଂ ପଞ୍ଚାୟତକୁ ଯିବା ପାଇଁ ଆମ ଏଠି ଚାରିଖଣ୍ଡ ମୌଜାର ଲୋକ ରାସ୍ତା ନାହିଁ। ବହୁ ଅସୁବିଧାରେ ଜୀବନକୁ ବାଜି ଲଗାଇକି ସେ ଫେର ଉପରେ ଲୋକ ଯିବା ଆସିବା କରୁଛନ୍ତି। ବାଇଚାନ୍ସ ଯଦି ପଡ଼ିଯିବେ, ସେ ମଧ୍ୟ ମରିଯିବେ ପାଣିରେ କିନି ବୁଡ଼ିକି। ଦେଖନ୍ତୁ ସାର୍, ଆମ ପଞ୍ଚାୟତରେ ଆମେ ଶୁଣିବାକୁ ପାଉଛୁ 5 ଜଣ କ୍ୟାଣ୍ଡିଡେଟ୍ ହେଉଛନ୍ତି। ଯିଏ ଯିଏ ଥିଲେ ପୂର୍ବରୁ ସିଏ ଷ୍ଟାଣ୍ଡ କରିଛନ୍ତି, ଆଉ ଜଣେ ଧୀରେନ ପ୍ରଧାନ ବୋଲି, ବିଶୁନି ପ୍ରଧାନ ଏବଂ ଆମ ଭେଟବରର 2 ଜଣ କ୍ୟାଣ୍ଡିଡେଟ୍ ଷ୍ଟାଣ୍ଡ କରୁଛନ୍ତି, ଅଙ୍କନାଥ ମାଟିଙ୍କ ବୋହୂ ଏବଂ ପ୍ରଭାତ ମାଟିଙ୍କ ସ୍ତ୍ରୀ। ତେଣୁ ଯିଏ ଆସିବେ ସେ ନିଶ୍ଚିନ୍ତ ଭାବେ ଗାଁ ପାଇଁ ବା ପଞ୍ଚାୟତ ପାଇଁ କାର୍ଯ୍ୟ କରିବେ। ଆଉ
ଆମର ମୁଖ୍ୟ ହେଉଛି ଯେଉଁ କ୍ୟାଣ୍ଡିଡେଟ୍ ଶିକ୍ଷିତ ହେବା ଦରକାର, ଅବନତି ଏରିଆ, ଆଦିବାସୀ ଏରିଆ ଏବଂ ସକ୍ରିୟ, ଆମ ପାଇଁ ସକ୍ରିୟ ଏବଂ ସମାଜ ସେବା ପାଇଁ ସକ୍ରିୟ ଅଛି। ଅଟୋମେଟିକ୍ ଜଣାପଡ଼ିଯିବ ସେ କ'ଣ କରିବ ନ କରିବ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଆମ ପଞ୍ଚାୟତ ତ ଅନେକ କାମ ବାକି ଅଛି, ରାସ୍ତା ଆଉ ଶିକ୍ଷାର ଅଭାବ ଅଛି, ପାଣିର ଅଭାବ ଅଛି, ଏମିତି ଅନେକ ଅଭାବ ଅଛି। ସେ ଅଭାବକୁ ପୂରଣ କରିବାକୁ ଯିଏ ସକ୍ରିୟ ହୋଇକି ଆଗକୁ ଆଗେଇବେ, ସମାଜ ସେବା ତାଙ୍କର ମନ ଅଛି ବା ତାଙ୍କୁ ଜଣାପଡ଼ିଯାଉଛି ତାଙ୍କର ଚେହେରାରୁ ସିଏ କ'ଣ କରିପାରିବେ, ତେଣୁ ତାଙ୍କୁ ସେଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ବାଛିବୁ। ଏବଂ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଆମର 4 ଅଛନ୍ତି। ଯେହେତୁ ଗୋଟେ ଗୋଟେ ଗାଁରୁ ଆମର 2 ଛିଡ଼ା ହେଇନ୍ତି, ଆମେ କାହାର ନାଁ ଓପନ୍ ବର୍ତ୍ତମାନ କରିପାରିବୁନୁ। କିନ୍ତୁ ଇଲେକ୍ସନ୍ ସମୟରେ ଜଣାପଡ଼ିବ, ଭୋଟର ଯଦି ହେବ ବକ୍ସକୁ ଯିବ, ଯେଉଁ କ୍ୟାଣ୍ଡିଡେଟ୍ ଯିଏ ହେବା ଉପଯୋଗୀ ସେମାନେ ସଠିକ୍ ଭାବେ ପାଇବେ।
ଲୋକ ତ ସମର୍ଥନ ଦେବା ପରେ ମୁଁ ଛିଡ଼ା ହେଇଛି। ହଁ, ବହୁତ ଲୋକ ସମର୍ଥନ କରିଲା ପରେ ମୁଁ ରାଜନୀତିକୁ ଓହ୍ଲେଇଛି। ଆମକୁ ବହୁତ ଲୋକ ସମର୍ଥନ ଦେବା ପରେ ଆମେ ଛିଡ଼ା ହେଇଛୁ। କାରଣ ରାଜନୀତିକୁ ଓହ୍ଲେଇବାର କାରଣଟା ମୋର ହେଉଛି, ଆମର ବନ୍ଧମୁଣ୍ଡା ପଞ୍ଚାୟତ ଗୋଟେ ଇଏ ଆଦିବାସୀ ପଞ୍ଚାୟତ। ସେ ପଞ୍ଚାୟତର କାମ କରିବା ପାଇଁ ଗୋଟେ ମେଡ଼ିକାଲରେ ମେଡ଼ିକାଲ ଷ୍ଟାଫ୍ ବି ରହିପାରୁନାହାନ୍ତି। ଅଲଗା ବହୁତ 26ଟା ଗାଁରୁ 12ଟା 13ଟା ଗାଁକୁ ରାସ୍ତାଘାଟ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଏରିଆ ଭିତରେ ରାସ୍ତା ଅଛି। ସେଥିସକାଶେ ସେ କାମ ସବୁ ଅଧୁରା କାମ ଆମେ ସଫଳ କରିବା ପାଇଁ ଆମେ ଛିଡ଼ା ହେଇଛୁ। ବହୁତ ବାହାରୁ ଲୋକ ଆସିକି ଆମ ପଞ୍ଚାୟତରେ କାମ, ଯେଉଁ କାମ ଦିଆହେଉଛି, ଲୋକଙ୍କୁ ପ୍ରଲୋଭନ ପକାଇକି ପଇସା ପତ୍ର ନେଇ ସବୁ କାମ କରୁଛନ୍ତି। ଯାହାର ବି ଲକ୍ଷେ ଟଙ୍କାର କାମରେ 30,000 ଟଙ୍କାର ଆମ ପଞ୍ଚାୟତରେ କାମ ବି ଲୋକ କରୁଛନ୍ତି। ସେଥିସକାଶେ ଆମେ ଅଧୁରା କାମକୁ ପୁରା କରିବୁ ବୋଲି ଛିଡ଼ା ହେଇଛୁ।
ଶୁଣନ୍ତୁ, ବର୍ତ୍ତମାନ ଏଇ ରାଜନୀତି ଅନ୍ୟ ପ୍ରକାର। ରାଜନୀତିରେ କୌଣସି କଥା ନାହିଁ। ରାଜନୀତି ଅର୍ଥ ଏଇ ଯେତେ ପ୍ରାର୍ଥୀ ଠିଆ ହେଇନ୍ତି, ରାଜନୀତି ଅର୍ଥ ମୁଁ ବୁଝିପାରିନାହାନ୍ତି। କାହାକୁ କୁହାଯାଏ ରାଜନୀତି, ପାର୍ଟି ବୋଲି କ'ଣ ଆଙ୍କୁ କିଛି ଜଣା ନାହିଁ। ନା ପ୍ରାର୍ଥୀ ଦେଖିକି ଏଥର ଦିଆଯିବ, ଯିଏକି ଉପଯୁକ୍ତ ଆମର ବିଚାର କରିପାରିବ, ଉପଯୁକ୍ତ ଲୋକମାନଙ୍କର ଦେଖିପାରିବ, ଦୁଃଖରେ ସୁଖରେ ସାଥୀ ହେଇପାରିବ, ସେଇଭଳିଆ ପ୍ରାର୍ଥୀ ଦେଖିକି ଏଥର ଭୋଟ ଦିଆ। ମୋର ମନୋନୀତ ଯେଉଁଟା ମୁଁ ସେଇଟା ରଖିଅଛି। ଏଠାକାର ଅସୁବିଧା ବହୁତ ସମ୍ମୁଖୀନ, ଯେଉଁଟାକି ବହୁତ ପ୍ରକାର ମାନେ ଏଇ ପରିସ୍ଥିତିରେ ଅନେକ ଲୋକ ଅଛନ୍ତି ଯିଏକି ଭତ୍ତା ପାଇପାରିନାହାନ୍ତି, ବୃଦ୍ଧ ଲୋକ, ତାଙ୍କର ଦୁଃଖ। ତାପରେ ମେଡ଼ିକାଲର ଅସୁବିଧା ଖୁବ୍ କିଛି, ସେଇଟା ବି ଶୋଚନୀୟ ଅବସ୍ଥା। ରାସ୍ତାଘାଟ ବି ମୋଟାମୋଟି ଏବେ ଠିକ୍ ଅଛି।
ପଞ୍ଚାୟତରେ କ'ଣ କ'ଣ ସବୁ ସମସ୍ୟା ଅଛି ଆପଣଙ୍କର?
ପଞ୍ଚାୟତରେ ବହୁତ ସମସ୍ୟା ଆମର ଏଠି। ଯିଏକି କ୍ୟାଣ୍ଡିଡେଟ୍ ହେଲେ କିଛି କରିଲେନି, ଗରିବ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଇପାରିଲେନି, ପଞ୍ଚାୟତରେ କିଛି କାମ ହେଇପାରୁନି ଏକରେ, ଦୁଇରେ ପାଣିର ଅସୁବିଧା ବହୁତ ହେଉଛି। ଆମର ସମସ୍ୟା ପାଣିର ଅସୁବିଧା ବହୁତ। ସମାଧାନ ସେମିତି ଆମେ ଭଲ ସରପଞ୍ଚ ଦେଖିକି ଦେବୁ ଭୋଟ।
ହଁ, ମୁଁ ଏ ବନ୍ଧମୁଣ୍ଡା ପଞ୍ଚାୟତର ଯାହା ସବୁ ଅସୁବିଧା ଅଛି, ମେଡ଼ିକାଲ ଅସୁବିଧା, ମାଆମାନଙ୍କର ସମସ୍ୟା, ତାପରେ ଶିକ୍ଷା, ସ୍କୁଲ ଘର, ରାସ୍ତାଘାଟ ଆଉ ପାଣି ସମସ୍ୟା, ଆମେମାନେ ଆଜି ପର୍ଯ୍ୟନ୍ତ ହେଲାଣୁ, ମୁଁ ବି ନିଜେ ଅନୁଭବ କରୁଛି ଯେ ଆମେ ନାଳ ନର୍ଦ୍ଦମାରୁ ପାଣି ପିଇ ଆର ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛୁ। ପାଣି ସୁବିଧା ଆମର ନାହିଁ। ପିଲାମାନେ ପାଠ ପଢ଼ିବାକୁ 7-8 କିଲୋମିଟର ଯାଉଛନ୍ତି, ସେ ସ୍କୁଲର ସୁବିଧା ନାହିଁ। ଆମ ଗାଁରେ ହାଇସ୍କୁଲ ନା, ପଞ୍ଚାୟତରେ ହାଇସ୍କୁଲ ନାହିଁ। ପିଲାମାନେ ଅନ୍ୟ ପଞ୍ଚାୟତରେ କି ଅନ୍ୟ ଗ୍ରାମରେ ଯାଇକି ପାଠ ପଢ଼ୁଛନ୍ତି। ଆମ ଗାଁର ରାସ୍ତାଘାଟ ବି ଅସୁବିଧା ବହୁତ ଅଛି। ଆମର ଯେହେତୁ ଏଇଟା ଆଦିବାସୀ ଏରିଆ, ମଣିଷମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପଞ୍ଚାୟତର 10-12 କିଲୋମିଟର ମଣିଷମାନେ ଅସୁବିଧାରେ ରହି ଚାଲି ଚାଲି ମଧ୍ୟ ଆସି ପଞ୍ଚାୟତରେ କାର୍ଯ୍ୟ କରୁଛନ୍ତି ଯେ ଗାଡ଼ି ମଟର ସୁବିଧା ନାହିଁ। ବିଭିନ୍ନ ଗଳିକନ୍ଦିର ମାଟି ରାସ୍ତା ଅଛି, ସେସବୁର ରାସ୍ତା କରିବା ପାଇଁ ମୁଁ ପ୍ରତିଜ୍ଞା ମଧ୍ୟ କରିଛି। ଆଉ ପଞ୍ଚାୟତର ଯେକୌଣସି ସବୁ ଅସୁବିଧା, ମା ଭଉଣୀଠୁ ଧରିକି ଭାଇମାନଙ୍କର ଯାହା ଅସୁବିଧା ଅଛି, ସେସବୁର ମୁଁ ବି ପ୍ରତ୍ୟେକ ଗାଁ ବୁଲିଛି, ମୋତେ ସବୁ ଅସୁବିଧା ଜଣାଇଛନ୍ତି। ମୁଁ ସେସବୁର ସମାଧାନ କରିବି ବୋଲି ପ୍ରତିଜ୍ଞାବଦ୍ଧ କରିଛି। କି ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି ଯେ ମୋର ଝିଅଟେ ମରିଗଲା, କିନ୍ତୁ ତାର କିଛି ସୁବିଧା ସୁଯୋଗ ସିଏ ସରକାରଙ୍କଠୁ ପାଇଲା ନାହିଁ। ମୁଁ ସେତିକିବେଳେ ହୃଦୟଙ୍ଗମ କରିଛି ଯେ ମୁଁ ପଞ୍ଚାୟତରେ 5 ବର୍ଷ ଲଢ଼ିବି ଏବଂ ମା, ଭଉଣୀ, ଭାଇ ସମସ୍ତଙ୍କର, ଗୁରୁଜନମାନଙ୍କର ଯେକୌଣସି ଅସୁବିଧା ଅଛି, ପଞ୍ଚାୟତକୁ ଦୃଢ଼ ପ୍ରତିଜ୍ଞା ହୋଇ ସେମାନଙ୍କର ଅସୁବିଧାକୁ ସମାଧାନ କରିବି।